ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 5-7 ଦିନ ଲାଗି ରହିବ ବର୍ଷା। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ରାଜ୍ୟରେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର, ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର।
ବାତ୍ୟାକୁ ନେଇ ଅଧିକାଂଶ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ମଡେଲ NCEP, ECMWF, ECAI, IMD GFS, GEFS ଏବଂ ବିଏଫ୍ଏସ୍ ଅନୁଯାୟୀ ଅକ୍ଟୋବର 21-22 ବେଳକୁ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ଅଧିକାଂଶ ମଡେଲ ପୂର୍ବାନୁମାନ କରୁଛନ୍ତି। କିନ୍ତୁ ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟାରେ ରୂପାନ୍ତର ହେବାର ସୂଚନା ଦେଉଛି। ସ୍ଥଳଭାଗ ଛୁଇଁବା ଉପରେ ମଧ୍ୟ ପୂର୍ବାନୁମାନ କରୁଛନ୍ତି। ଭିନ୍ନ ଭିନ୍ନ ପୂର୍ବାନୁମାନ ରହୁଛି। ଜିଏଫ୍ଏସ୍ ମଡେଲ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ସୂଚନା ଦେଉଛନ୍ତି, କିନ୍ତୁ ଇସିଏମ୍ଡବ୍ଲ୍ୟୁଏଫ୍ ଆଶା କରୁଛି ଯେ ଏହା ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଉତ୍ତର ପୂର୍ବ ଦିଗରେ ମୋଡ଼ ନେଇ ଓଡ଼ିଶା ଉପକୂଳ ଦେଇ ଏକ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ଭାବରେ ଅତିକ୍ରମ କରିବ। ବାତ୍ୟା ମଛଲିପଟ୍ଟନମର ଉତ୍ତରରେ ସମ୍ଭାବ୍ୟ ସ୍ଥଳଭାଗ ଛୁଇଁବାକୁ ଏନ୍ସିଇପି ଜିଏଫ୍ଏସ୍ ପୂର୍ବାନୁମାନ କରୁଥିବା ବେଳେ ଆଇଏମ୍ଡି ଜିଏଫ୍ଏସ୍ ଏହାର ଟ୍ରାକ୍ ସାମାନ୍ୟ ଦକ୍ଷିଣକୁ ସୂଚାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା ରହୁଛି, ତେବେ ଏହା କେତେ ଘନୀଭୂତ ହେବ, ବାତ୍ୟାର ରୂପ ନେବା ସମ୍ଭାବନା ରହୁଛି କି? ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଅଧିକାଂଶ ମଡେଲ। ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ କୁହାଯାଇପାରେ ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ପରବର୍ତ୍ତୀ ଆପଣଙ୍କର ଯୋଉ ପୂର୍ବାନୁମାନ ରହିଛି, ଆଗାମୀ 24ରୁ 36 ଘଣ୍ଟା ଭିତରେ ଘନୀଭୂତ ହେଇ ଗୋଟେ ଲଘୁଚାପରେ ପରିଣତ ହେବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ମଡେଲ ମାନଙ୍କ ଭିତରେ ବହୁତ ପାର୍ଥକ୍ୟ ରହୁଛି କି ଲୋ ପ୍ରେସର ଏରିଆ ପର୍ଯ୍ୟନ୍ତ ସମସ୍ତେ ଏବେ ବର୍ତ୍ତମାନ ଗୋଟେ କନସିକ୍ୱେନ୍ସ ଆସି ସାରିଲାଣି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲୋ ପ୍ରେସର ଏରିଆ ଫର୍ମେସନ ହେବ ଏବଂ ପରବର୍ତ୍ତୀ ସମୟରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଇନିସିଆଲି ଆପଣଙ୍କର ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ମୁହାଁ ହେବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ମଡେଲ ମାନଙ୍କ ଭିତରେ ବହୁତ ବଡ ରହୁଛି ଆପଣଙ୍କର ଅନସର୍ଟେନିଟି କି କୋଉ ଦିଗକୁ ମୁହାଁଇବ, କାରଣ କେତେକ ମଡେଲ ତାକୁ ଉତ୍ତର ପୂର୍ବ ଦିଗରେ, ଉତ୍ତର ଉତ୍ତର ପୂର୍ବ ଦିଗରେ ଆପଣଙ୍କର କୋଷ୍ଟର ପାରାଲାଲି ତାକୁ ମୁଭମେଣ୍ଟ କରାଉଛନ୍ତି ଟୁୱାର୍ଡସ ଆପଣଙ୍କର ଓଡିଶା ହଉ କିମ୍ବା ଆପଣଙ୍କର ଆନ୍ଧ୍ରପ୍ରଦେଶ କୋଷ୍ଟର ପାରାଲାଲି ତାକୁ ମୁଭମେଣ୍ଟ କରାଉଛନ୍ତି। ଆଉ କେତେକ ମଡେଲ ଯଦି ଦେଖିବା, ଏହା ସାଧାରଣତଃ ଆପଣଙ୍କର ଯୋଉ ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସିଷ୍ଟମଟାକୁ ଲ୍ୟାଣ୍ଡଫଲ କରାଉଛନ୍ତି। ଆଜି ଆମେ କହିପାରିବା ଡିପ୍ରେସନ କିମ୍ବା ଆଉ ଗୋଟେ ଷ୍ଟେପ ଅଧିକ ଘନୀଭୂତ ହେଇପାରେ ଡିପ୍ ଡିପ୍ରେସନ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବାତ୍ୟା ହବ କି ନାହିଁ କହିବା ମୁସ୍କିଲ ହେବ, କାରଣ ଯଦି ସେ କୋଷ୍ଟର ବହୁତ ପାଖାପାଖି, ଯେମିତିକି ଆପଣ ECMWF model ଯୋଉ ପୂର୍ବାନୁମାନ କରୁଛି, ଯଦି ସେଇ ହିସାବରେ ଯାଏ, ସେ ଅଧିକ ଘନୀଭୂତ ନ ହେଇପାରେ। କାରଣ ଯଦି ଦେଖିବେ, ବହୁତ କୋଷ୍ଟର ପାରାଲାଲି ସେ ମୁଭମେଣ୍ଟ କଲେ ତାକୁ ଏତେ ସମୁଦ୍ରରୁ ଶକ୍ତି ମିଳିବ ନାହିଁ କି ସେ ଅଧିକ ଘନୀଭୂତ ହେଇପାରିବ। କିନ୍ତୁ ଯଦି ଆପଣ ଦେଖିବେ, ଯଦି GFS ଯେମିତି ପୂର୍ବାନୁମାନ କରାଉଛି କି ଏହା ଆପଣଙ୍କର ସମୁଦ୍ରର ଦୂରରେ ହିଁ ଘନୀଭୂତ ହଉଛି, କେନ୍ଦ୍ରୀଭୂତ ହଉଛି ଏବଂ ତାପରେ କୋଷ୍ଟ ଆଡ଼ିକି ମୁଭମେଣ୍ଟ କରୁଛି, ଯଦି ସେଭଳି ରୁହେ, ହଁ, ଆପଣ କହିପାରିବେ କି କିଛି ପରିମାଣରେ ଆପଣ ଘନୀଭୂତ ହେଇକି ଗୋଟେ ବାତ୍ୟାର ରୂପ ନେଇପାରେ। କିନ୍ତୁ ଓଡିଶା ପ୍ରତି ଯଦି ଦେଖିବେ, ବାତ୍ୟାର ଡାଇରେକ୍ଟ ଇମ୍ପାକ୍ଟ ବର୍ତ୍ତମାନ ସୁଦ୍ଧା ସମସ୍ତ ମଡେଲରୁ ଜଣା ପଡୁଛି କି ଏତେ ନ ପଡିପାରେ। କିନ୍ତୁ
କଣ ପ୍ରଭାବ ରହିବ ଶ୍ରୀଯୁକ୍ତ ସାହୁ? ଯେମିତି ଆପଣ କହିଲେ, ଇଏ ସମୁଦ୍ରରୁ ବଳ ଗୋଟାଇବା ପାଇଁ ଏତେ ସୁଯୋଗ ମିଳିବନି, ଯୋଉ ମାନେ ଡିପ୍ରେସନ, ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ, ସେତେ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ ଏବଂ ବାତ୍ୟା ହେବାର ଏତେ ସମ୍ଭାବନା ବର୍ତ୍ତମାନ ଦେଖାଯାଉନି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ କୁହାଯାଇପାରିବ। କିନ୍ତୁ ଓଡ଼ିଶା କିଭଳି ଭାବରେ ପ୍ରଭାବିତ ହେବ, କେତେ ବର୍ଷା ସମ୍ଭାବନା ରହୁଛି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯଦିଓ ଆମେ ଯଦି ଦେଖିବା ଡାଇରେକ୍ଟ ଇମ୍ପାକ୍ଟ ଓଡିଶା ଉପରେ ପଡିବ ନାହିଁ, କିନ୍ତୁ ରାଜ୍ୟରେ ଯଦି ଆମେ ଦେଖିବା, ଯଦି ଯେମିତି ECMWF model ଦେଖୁଛି କି 24 ତାରିଖ ପାଖାପାଖି ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ତଥା ଏହାର ସଂଲଗ୍ନ ଅଞ୍ଚଳ ପାଖରେ କ୍ରସ୍ କରିପାରେ ଆଜ ଏ ଡିପ୍ ଡିପ୍ରେସନ ଭାବରେ। ସେଇ କେସରେ ଆମେ ଯଦି ଦେଖିବା, ଯଦି 24 ତାରିଖରେ ଲ୍ୟାଣ୍ଡ କ୍ରସ୍ କରୁଛି, ତେବେ 24ରୁ 25 ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ତେବେ GFS model ଟିକେ ଅଲଗା ପୂର୍ବାନୁମାନ କରୁଛି। ସେ କହୁଛି କି ଆପଣ 25 କିମ୍ବା 26 ତାରିଖ ବେଳକୁ ରାଜ୍ୟରେ ଭଲ ବର୍ଷା ହବ। କିନ୍ତୁ ଆମେ ଗୋଟେ କନସିକ୍ୱେନ୍ସ ଆସିପାରିବା କି 24ରୁ 26 ତାରିଖ ଭିତରେ ରାଜ୍ୟର ବହୁତ ସ୍ଥାନ ମାନଙ୍କରେ, ବିଶେଷ କରି ଆପଣଙ୍କର ଉପକୂଳ ବେଲ୍ଟରେ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଏକ୍ଜାକ୍ଟଲି କେତେ ପରିମାଣର ହବ ଏବଂ କେବେଠୁ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ, ଯୋଉ ଆମେ ଯଦି ଦେଖିବା ଜିଲ୍ଲା ଭିତ୍ତିକ ପୂର୍ବାନୁମାନ ପାଇଁ ଆମକୁ ଗୋଟେ କିମ୍ବା ଆଉ 2 ଦିନ ୱେଟ୍ କରିବାକୁ ପଡିବ କି କେଉଁ ଜିଲ୍ଲାରେ ବର୍ଷା ପରିମାଣ ରହିବ। କିନ୍ତୁ ଗୋଟେ ଆଶ୍ୱସ୍ତିକର ବର୍ତ୍ତମାନ ପାଇଁ ସୂଚନା ରହୁଛି କି ଆପଣ ଯଦି ବି ସିଷ୍ଟମଟି ବେଶୀ ଘନୀଭୂତ ହଉଛି, ଓଡିଶା ମୁହାଁ ହବା ସମ୍ଭାବନା କମ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଅକ୍ଟୋବର ଶେଷ ସପ୍ତାହ ବେଳକୁ ମଧ୍ୟ ଆଉ ଗୋଟେ ସିଷ୍ଟମ ଫର୍ମେସନ ହେଇପାରେ ବଙ୍ଗୋପସାଗରରେ। କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା ଆମେ କ୍ଲାରିଟି ଆସିନି, କାରଣ ଏଇ ଗୋଟେ ସିଷ୍ଟମ ପାସ୍ କରିଗଲା ପରେ ଜଣାପଡିବ ତା ପରବର୍ତ୍ତୀ ଯୋଉ ସିଷ୍ଟମଟି ଫର୍ମେସନ ହବ ସେଟା କେତେ ଘନୀଭୂତ ହେବ ଏବଂ କୁଆଡିକି ମୁଭମେଣ୍ଟ କରିବ। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସିଷ୍ଟମଟି ଆପଣଙ୍କର ରାଜ୍ୟରେ ବର୍ଷା କରାଇବ, କିନ୍ତୁ ପବନର ଗତି ଯୋଉଟା ରହିବ ଏତେ ଡ୍ୟାମେଜିଂ ୱିଣ୍ଡ ରହିବନି, ଯୋଉଟା କି ଆମେ ଯୋଉ ଲୋକ ବାତ୍ୟା ନା ଶୁଣିଲେ ଡରୁଛନ୍ତି, କିନ୍ତୁ ସେମିତି କୌଣସି ଇମ୍ପାକ୍ଟ ପଡିବ ନାହିଁ। କିନ୍ତୁ ବର୍ଷା ରାଜ୍ୟରେ ନିଶ୍ଚିତ ଭାବେ ଦେଖିବାକୁ ମିଳିପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା କରିଥିବାରୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।